ଆଜ୍ଞା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ବେଲପାହାଡ଼ ଜୁନାଡିହି, ଜୟକୃଷ୍ଣ ମେହେର। ଜୟକୃଷ୍ଣ ମେହେର।
ଜୟକୃଷ୍ଣ ମେହେର। ଏ ଗଙ୍ଗାଧର ମେହେରଙ୍କର କ'ଣ କିଛି ମାନେ ସମ୍ପର୍କୀୟ ଲୋକ ଲାଗିବେ ନା?
ଆଜ୍ଞା।
ହଉ, ଯାହା ହଉ, ମନେ ପଡ଼ୁଛନ୍ତି ଆଜି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ଅନେକ ଗୁଡ଼ିଏ ମାନେ ପ୍ରକୃତି କବି, ପ୍ରକୃତିକୁ ଜୀବନ୍ତରେ ଯିଏ ପରିଣତ କରନ୍ତି। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ ଆଜ୍ଞା, ଯେମିତି ମାନେ କୁହାଯାଏ, ମାନେ ପ୍ରଭୁ ବିନା କିଛି ଚଲେନି, ସେଇଟା ଆମେ ମେହସୁସ କରିଛୁ ଜିନ୍ଦଗିରେ ଦୁଇ ତିନି ଥର। ଗୋଟିଏ ଉଦାହରଣ, 2000 ଜାନୁଆରୀ 21 ତାରିଖ ମୋ ଆକ୍ସିଡେଣ୍ଟ ହୋଇଥିଲା। ସମସ୍ତେ କହୁଥିଲେ କି ପିଲା ମରିଗଲା, କିନ୍ତୁ ଆକ୍ଚୁଆଲି ମୁଁ ବୁଲାରୁ ଘରକେ ଯେତେବେଳେ ରିଟର୍ଣ୍ଣ ହେଲି, ତାପରେ ମୋର ହୋସ ଆସିଲା। ସେଦିନ ମୁଁ ଆକ୍ଚୁଆଲି ଅନୁମାନ କଲି, ଭଗବାନ ରଖିଛନ୍ କି ଭଲ କାମ କରିବା ପାଇଁ। ସେଦିନ ମୁଁ ମୋ କାର୍ଯ୍ୟରେ ଲାଗୁଛି। 2023ରେ ମୋର ଗୋଟେ, ସରି, 2003ରେ ମୋର ଏମିତି ଏଇଟା ଗୋଟେ ଅନୁଭବ, ମୋତେ ଲାଟ୍ରିନ୍ ହେଉଥିଲା, ମ୍ୟାକ୍ସିମମ୍ 85 ପିସ୍ ସାଲାଇନ୍ ଲାଗିଥିଲା ମ୍ୟାକ୍ସିମମ୍ 2-3 ଦିନରେ। ସେତେବେଳେ ବି ଯେତେବେଳେ ମୋତେ ହୋସ୍ ଆସିଲା, ମୁଁ ଜାଣିଲି ଆକ୍ଚୁଆଲି ମାନେ ଆମକୁ ପ୍ରଭୁ ବଞ୍ଚଉଛନ୍। ପ୍ରଭୁକେ ହାତ ମାନେ ଟେକିକରି, ତାଙ୍କୁ ଧ୍ୟାନ ଦେଇକରି ଯେଉଁ ବି କାମ କରିବା କଥା, ପ୍ରଭୁ ଜଗନ୍ନାଥ ନାମ ନେଇକରି କାମ କରିବା କଥା। ଏତିକି ମୋର ଅଭିଜ୍ଞତା ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟିଏ କହିବି ଖାଲି ଯେ ମା ବାପାକୁ ଛାଡ଼ିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରିକି ଚାଲିବା କଥା।
ମା ବାପାକୁ ଛାଡ଼ିଲା ପରେ ମାନେ ମା ବାପା ଚାଲିଗଲା ପରେ ନା ମାନେ କ'ଣ କେମିତି ଟିକେ ଭଲ କୁହନ୍ତୁ।
ମା ବାପା ଚାଲିଗଲା ପରେ ପ୍ରଭୁ ଜଗନ୍ନାଥ ହିଁ ଭରସା। ମା ବାପା ପରେ ପ୍ରଭୁ ଜଗନ୍ନାଥ ହିଁ ଭରସା, ଆଉ ଦୁନିଆରେ କେହି ନାହିଁ ଭରସା।
ବାସ୍ତବରେ ଗୋଟିଏ ଭଲ କଥା ଭାଇ ଆମର କହିଲେ, ଯଦି ମା ବାପା ଅଛନ୍ତି ତାହେଲେ ମା ବାପାଙ୍କର ସେବା କରନ୍ତୁ, ଆଉ ମା ବାପା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଗକୁ ପାଖକୁ ଯିବାର ମାର୍ଗ ବତେଇ ଦେବେ। ଆଉ ଯଦି ଯାହାର ମା ବାପା ନାହାନ୍ତି, ଜଗନ୍ନାଥ ମହାଲକ୍ଷ୍ମୀକି ହିଁ ସେ ମା ବାପା ବୋଲି ଧରି ନିଅନ୍ତୁ। ଆଉ ଏହାର ଉଦାହରଣ ମଧ୍ୟ, ଆମେ ଯେତେବେଳେ ଶ୍ରାଦ୍ଧ ଦେବା ସେତେବେଳେ ଆମ ବାପାଙ୍କ ନାଁ ପଚାରିବେ, ତାଙ୍କ ବାପାଙ୍କ ନାଁ ପଚାରିବେ, ତାପରେ ତାଙ୍କ ବାପାଙ୍କ ନାଁ, ଏମିତି ଦୁଇ ତିନିଟା କହିସାରିଲା ପରେ ଆଉ ମନେ ପଡ଼ିବନି, ଜଗନ୍ନାଥଙ୍କ ନାଁ ଆସିଯିବ। ତାପରେ ଯେମିତି ମାଆଙ୍କ ନାଁ ପଚାରିଲେ, ଧର ଆମ ଗୋସୀମାଙ୍କ ନାଁ ମନେ, ଆମେ ଇତିହାସ କେଉଁ କାଳର ଏଗୁଡ଼ା ମନେ ରଖିଥିବା, ଭୂଗୋଳ ସେ କ'ଣ ହେଲା, କିଏ କ'ଣ ନାହିଁ, କେଉଁ ଇଂରେଜ ଅମଳରେ କିଏ ସେ କ'ଣ ହେଇଥିଲା ମନେ ରଖିଥିବା। ତେବେ ମା ଆମର ଗୋସୀ ମା, ତାପର ମାଆଙ୍କ କଥା କହିଲେ ମନେ ନଥିବ, ଆଉ ଯଦି ମନେ ନଥିବ ଶେଷକୁ ସିଏ ଯାଇ ମା ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିବ। ତେଣୁ ଭଲ କଥାଟିଏ କହିଲେ, ମା ବାପାଙ୍କ ପରେ ମହାପ୍ରଭୁ ମହାଲକ୍ଷ୍ମୀ ମାଆଙ୍କ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମେ ସକାଳୁ କଣ୍ଟିନ୍ୟୁ ଟିଭି ତ ପ୍ରାୟ ଜୟ ଜଗନ୍ନାଥ ଟିଭି ହିଁ ଚାଲେ ପ୍ରାୟ। ମୁଁ ତ ବିଜନେସମ୍ୟାନ୍, ଯେତେବେଳେ ସମୟ ଆସିଲେ ମାନେ ଆସିକି ଜୟ ଜଗନ୍ନାଥ ଟିଭି ଲଗେଇକରି ବସେ।
ଘର କୋଉଠି କହିଲେ?
ବେଲପାହାଡ଼ ଜୁନାଡିହି।
ବେଲପାହାଡ଼, ବେଲପାହାଡ଼। ଆପଣଙ୍କର ମୌସମ କେମିତି ଅଛି?
ଆଜ୍ଞା, ଟିକେ ଇଆଡ଼େ ଯେମିତି ମୌସମ ଅଛି, ସିଆଡ଼େ ସେମିତି ମୌସମ।
ମୋ ଖରା ଟିକେ ଅଧିକା ଥିବ କି କଥା?
ନା।
ପୁରୀ ମୌସମ ସମାନ ହବନି। ଏଇଟା ବା ନାତିଶୀତୋଷ୍ଣ ଜଳବାୟୁ, ଏଠି ଅଧିକ ଗରମ ନାହିଁ କି ଏଠି ଅଧିକ ଥଣ୍ଡା ନାହିଁ। ଆପଣଙ୍କର ଗରମ ଟିକେ ଅଧିକ ଥିବ, ନହେଲେ ଥଣ୍ଡା ଟିକେ ଅଧିକ ଥିବ, ଯାହା
ଟିକେ ଗରମଟା ଅଧିକା ଜଣାପଡ଼ୁଛି ଆଜ୍ଞା।
ଗରମ ଅଧିକ ଅଛି, ହଁ ନିଶ୍ଚିତ। କାରଣ ଏଇଠୁ ଭୁବନେଶ୍ୱର ପଳେଇଲେ ଆମର ରାତିରେ ଟିକେ ବେଡ଼ସିଟ୍ ଦରକାର ହେଉଛି, କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ପଙ୍ଖା ଏସି ଚାଲିନି ଅବଶ୍ୟ, ହେଲେ ବେଳେବେଳେ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।